ବିଜେପିକୁ ପରାସ୍ତ କରିବା ପାଇଁ ସମାଜବାଦୀ ପାର୍ଟି ସମ୍ପୂର୍ଣ୍ଣ ଅସମର୍ଥ ବୋଲି ରାମପୁର ଓ ଆଜମଗଡ଼ ଉପନିର୍ବାଚନ ସ୍ପଷ୍ଟ କରିଛି ବୋଲି କହିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଏକ ସାକ୍ଷାତକାରରେ ଓୱେସୀ କହିଛନ୍ତି, ବିଜେପିକୁ ହରାଇବା ପାଇଁ ସପା ଅସମର୍ଥ ଓ ସେମାନଙ୍କ ପାଖରେ ବୁଦ୍ଧି ନାହିଁ। ଏଭଳି ଅପାରଗ ଦଳମାନଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟ ଦେବା ଅନୁଚିତ। ଉପନିର୍ବାଚନରେ ସପାର ଶୋଚନୀୟ ପରାଜୟ ପାଇଁ ଅଖିଳେଶ ଯାଦବଙ୍କ ସିଧାସଳଖ ଦାୟୀ କରିଛନ୍ତି ଓୱେସୀ। ଅଖିଳେଶଙ୍କ ଅହଙ୍କାର ତାଙ୍କର ଦଳକୁ ଅଧୋପତନ ଆଡ଼କୁ ନେଉଥିବା କହିଛନ୍ତି ଓୱେସୀ। ବିଜେପିକୁ ପରାସ୍ତ କରିବା ପାଇଁ ସମାଜବାଦୀ ପାର୍ଟି ସମ୍ପୂର୍ଣ୍ଣ ଅସମର୍ଥ ବୋଲି ରାମପୁର ଓ ଆଜମଗଡ଼ ଉପନିର୍ବାଚନ ସ୍ପଷ୍ଟ କରିଛି ବୋଲି କହିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଏକ ସାକ୍ଷାତକାରରେ ଓୱେସୀ କହିଛନ୍ତି, ବିଜେପିକୁ ହରାଇବା ପାଇଁ ସପା ଅସମର୍ଥ ଓ ସେମାନଙ୍କ ପାଖରେ ବୁଦ୍ଧି ନାହିଁ। ଏଭଳି ଅପାରଗ ଦଳମାନଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟ ଦେବା ଅନୁଚିତ। ଉପନିର୍ବାଚନରେ ସପାର ଶୋଚନୀୟ ପରାଜୟ ପାଇଁ ଅଖିଳେଶ ଯାଦବଙ୍କ ସିଧାସଳଖ ଦାୟୀ କରିଛନ୍ତି ଓୱେସୀ। ଅଖିଳେଶଙ୍କ ଅହଙ୍କାର ତାଙ୍କର ଦଳକୁ ଅଧୋପତନ ଆଡ଼କୁ ନେଉଥିବା କହିଛନ୍ତି ଓୱେସୀ।